ମା ଦୁର୍ଗାଙ୍କ ଆବାହନ ପାଇଁ ଚଳଚଞ୍ଚଳ ତାଳଚେର ସହର। ଧୁମଧାମରେ ଚାଲିଛି ମାଙ୍କ ଆବାହନ। ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟୁଛି। ତାଳଚେର ସାଉଥ ବଲଣ୍ଡା ସ୍ଥିତ ଦୁର୍ଗା ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ କୁମାର ସାମଲ।
ତାଳଚେରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ତେବେ ଆଜି ଦଶମୀ ପୂଜା ହୋଇଥିବାରୁ, ମାଙ୍କର ଶେଷ ଦର୍ଶନ ହୋଇଥିବାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଆଜି ଆମେ ଆସି ପହଞ୍ଚିଛୁ ବଲଣ୍ଡା ଦୁର୍ଗା ମନ୍ଦିରରେ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। ଆସନ୍ତୁ ସିଧାସଳଖ ମନ୍ଦିରର ପୂଜକ ଏବଂ ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜିର ପୂଜା ବିଧି କ'ଣ ରହିଛି?
ଯେତେ ପୂଜା ହେଉଛି ତା ଭିତରେ ବଲଣ୍ଡା ଦୁର୍ଗା ମନ୍ଦିର ଇଏ ଗୋଟିଏ ଅନନ୍ୟ ମଣ୍ଡପ। ଏଠି ମା ଦୁର୍ଗା ତାଙ୍କର କୃପା ଆଶୀର୍ବାଦ ଫଳରେ 60-54 ବର୍ଷ ପୂଜା ହେଲା ପରେ ନିଜେ ମୂର୍ତ୍ତି ହେଇକି ନିତ୍ୟ ପୂଜା ସବୁଦିନେ ଗ୍ରହଣ କଲେ। ଏଇ ପୂଜା ଭିତରେ ମଧ୍ୟ ଷୋଳ ପୂଜା, ନବରାତ୍ର ପୂଜା ଏବଂ ମୃଣ୍ମୟୀ ଦେବୀଙ୍କର ପଞ୍ଚଦିନାତ୍ମକ ପୂଜା ହେଇ ଆଜି ଦଶହରା ପୂଜା ହେଉଛି।
ଆମ ଏଇ ଅନୁଗୁଳ ଜିଲ୍ଲାରେ ଏକମାତ୍ର ଦୁର୍ଗା ମନ୍ଦିର ଭାବେ ଆବିର୍ଭାବ ହେଇଛି ଏଇ ସାଉଥ ବଲଣ୍ଡାରେ। ଆମର ଏଠି କୌଣସି ଏମ୍ପ୍ଲୟି ନାହିଁ, କୌଣସି କର୍ମଚାରୀ ନୁହନ୍ତି। ଏଠି ସମସ୍ତଙ୍କର ସହାୟତାରେ, ସମସ୍ତଙ୍କର ସହାୟତା ରାଶିରେ ହିଁ ଏଠି ଏଇ ପୂଜା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ ଏକ ଅନନ୍ୟ ମନ୍ଦିର ବଲଣ୍ଡା ସ୍ଥିତ। ତେବେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଆଜି ବିଜୟା ଦଶମୀ, ଶୁଭ ବିଜୟା। ଆଜି ବଲଣ୍ଡାରେ ଏଠି ଦୀର୍ଘ ଦିନ ହେଲା ମୃଣ୍ମୟୀ ଦେବୀ ପୂଜା ପାଉଥିଲେ। କିଛି ବର୍ଷ ହେଲା ଏଠି ସ୍ଥାପନା କରାଯାଇଛି ଦେବୀଙ୍କୁ। ବର୍ଷ ସାରା ତାଙ୍କର ଦେବୀ ମାଙ୍କର ଯେମିତି ପୂଜା କରାଯାଏ ଅନ୍ୟ ପୀଠ ଦେବୀମାନଙ୍କର, ଏଠି ବି ସେମିତି ପୀଠ ଦେବୀ ହିସାବରେ ସେ ଆଜି ପୂଜା ପାଉଛନ୍ତି। ଆଜି ବିଜୟା ଦଶମୀ ଅବସରରେ ଅପରାଜିତା ପୂଜା ହେବ, ଆଉ ରାମ ଯେଉଁ ରାବଣକୁ ବଧ କରିଥିଲେ ସେଥିପାଇଁ ଶରବିଦ୍ଧ ବି କରାଯିବ।
ଯେହେତୁ ଆଜି ଦଶମୀ ପୂଜା, ତେବେ ମା ଆଜି ବିଦାୟ ନେବାକୁ ଯାଉଛନ୍ତି। ତେବେ ଏହି ବଲଣ୍ଡା ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।